ନାଇଁ ନାଇଁ।
ତୁଇ ରଖୁନି ମାଇଣ୍ଡ।
ନାଇଁ, ମୁଁ ନାଇଁ ରଖେ। ନାଇଁ, ମୁଇଁ କହୁଛି ମାନେ ଶୁଣା ପଡିବ। ବାପା କହୁଛି ମାନେ ଶୁଣ, ବାପା କହୁଛି ମାନେ ଶୁଣ। ବାପା କହୁଛି ମାନେ ଶୁଣ।
ଗୋଟେ କଦଳୀ ଡଜନଟା ଖାଲି କିଣିବି ମୁଁ, ହେଲା। କଦଳୀ କି ଆଉ ଗୋଟେ ନଡ଼ିଆ ଗୋଟେ ନେଇଯାଇଥିଲି, ଛୋଟିଆ ଟିକେ ଦେଖିନା। ଚାଲ। 40 ଟଙ୍କା ନେବ ଛୋଟିଆଟା ହେଲେ। 50 ଟଙ୍କା 60 ଟଙ୍କା। ନଡ଼ିଆ ଆଉ କମ ନାହିଁ, 50 ନଡ଼ିଆ। ଦାଢ଼ି ତ ନେବି ଆଉ ଦାଢ଼ି ଟିକେ କମରେ ପାଇବି ଆଉ।
କୋଉଠିକି ଯିବା?
ମୁଣ୍ଡରେ ଗୁଡ଼ା।
ନାଇଁ ମୋ କ୍ୟାସ୍ ନେଇଦେବୁ।
ଆଉ କିଛି କହିବନି ଏକା?
ନା।
କାଲିକି ଯୋଉ ସବୁ ଖୋଳ ହବ କେତେଟା ବେଳକୁ ଫୋନ କରିବି।
ହଁ।
ରହିଯିବା ନହେଲେ।
ମୁଁ କହିଲି ରହିଯାଅ ବୋଲି, ରହିବା ଆଜି ରାତିଟା। ଆଉ କେତେ ରହିଲା ବାହାଘର? କେତେ ଦିନ ରହିଲା?
ଆଉ ଖାଲି ଆର ସୋମବାର ଦିନ ବାହାଘର।
ଆର ସୋମବାର ବାହାଘର କି ରବିବାର ବାହାଘର? ପଇସା।
ନାଇଁ ନାଇଁ, ରଖ, ମୁଁ ରଖେ।
ହଁ, ମୁଁ ରଖିଲି, ରଖିଲି।
ନାଇଁ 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 ନାଇଁ।
ତୁଇ ରଖୁନି ମାଇଣ୍ଡ।
ନାଇଁ, ମୁଁ ନାଇଁ ରଖେ। ନାଇଁ, ମୁଇଁ କହୁଛି ମାନେ ଶୁଣା ପଡିବ। ବାପା କହୁଛି ମାନେ ଶୁଣ, ବାପା କହୁଛି ମାନେ ଶୁଣ। ବାପା କହୁଛି ମାନେ ଶୁଣ।
ହଉ ନାନୀ, ମୁଁ ଯାଉଛି। ଆମେ ତମେ ସାନସଡ଼ା ଏ ଯୋଉ ହାତୀ ଯୋଉ ଦିତପଡ଼ା ହାଇସ୍କୁଲରେ ନା କ'ଣ ପାଇଁ ଯିବ? ତମେ ତ ଏଇଟା ସର୍ଟ ରାସ୍ତାଟା। ଏଇ ଯୋଉ ନାଳଠେ ଗାଧୁମୁଣ୍ଡା ବାହାରି ପରା ସାଙ୍ଗେ ସାଙ୍ଗେ ସାଉପଡ଼ା ଦେଉ ଭିତରେ। ଆଉ ତମେ କହିବ ଯେ ଏଇ ଯୋଉ ଶଙ୍ଖୁମୁରୁ ହାଇସ୍କୁଲରେ ନା ବୁଲେଇକିନା ଗଲେ ତ 7 କିଲୋମିଟର ଦୂର। ଏଇଟା ଏଇଟା 5 କିଲୋମିଟର, ତୁମେ ପହଞ୍ଚିଯିବା କଥା। ତୋ ଜିନିଷ ସବୁ ଆଣିଲୁ ତ?